ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଆଜିର ୱେଦରଟା ବହୁତ ହି ବଢ଼ିଆ ଅଛି। ଦେଖିବା, ଟିକେ ବାହାରକୁ ଯିବା, ସପିଂ ବଗେରା ଯାହା ବି ଅଛି ତାକୁ ଫିନିଶ୍ କରିବା ଆଉ ଘରକୁ ଜଲ୍ଦି ଜଲ୍ଦି ଫେରିବା। ତାହେଲେ ଚାଲନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ଆଉ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଲି ରୁଟିନ୍।
ତ ଆମେ ଏଇଠି ଏବେ ବାହାରି ଯାଇଛୁ ଦୁଇ ଭଉଣୀ ସ୍କୁଟି ନେଇକି ମାର୍କେଟ ବିଲ୍ଡିଂ। ସପିଂ କିଛି କରିବାର ଥିଲା, ତ ବାହାରି ଯାଇଛୁ ଆମେ ଏଇଠି। ତ ଆଜିର ୱେଦର ବହୁତ ଭଲ ଥିଲା, କିନ୍ତୁ ବାହାରିକି ଗଲା ପରେ ଟିକେ ଖରା ଆସିଲା, ତାପରେ ପୁଣି ଠିକ୍ଠାକ୍ ହେଇଯାଇଥିଲା ୱେଦର। ଚାଲନ୍ତୁ ଯିବା।
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ରୂପା,
ଗରମ ଲାଗୁଛି।
ଆଜି ବେଶୀ ଖରା ନାହିଁ, ବାକି ଗରମ ହେଉଛି। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଆଣୁଛୁ, କ'ଣ କ'ଣ ନାହିଁ ଦେଖିବା। ଉଫ୍।
ତ ଆପଣମାନେ ଯେମିତି ଜାଣିଥିବେ, ତ ମାର୍କେଟ ବିଲ୍ଡିଂ ମାନେ ତ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ମିଳେ, 10ରୁ ନେଇକି 1000 ପର୍ଯ୍ୟନ୍ତ। ତା ଉପରକୁ ବି ଆଉ ଥିବ, ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମିଳେ, ଦେଖିପାରୁଥିବେ। ଆଉ ବହୁତ ସାରା ସପ୍ରେ ଆପଣଙ୍କ ମନପସନ୍ଦର ଡ୍ରେସ୍, ଯେଉଁଟାକି ଆପଣଙ୍କ ବଜେଟ୍ ଭିତରେ ବି ଆସିଯାଏ। ଆଜି ବହୁତ ବେଶୀ ଟାଇମ୍ ନଥିଲା ମୋ ପାଖରେ, ନହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲସେ ସୁଟ୍ କରିକି ସବୁ ଦେଖେଇଥାନ୍ତି। ଯେତିକି ଯାହା ସୁଟ୍ କରିଛି, ଭାବିଛି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ବହୁତ ଭଲ ଭଲ ଷ୍ଟୋର୍ ଅଛି ସେଇଠି, ଆପଣ ଯାଇକି କିଣିପାରିବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପାର୍ଟି ୱେର୍ ସାଙ୍ଗକୁ ଏଠି ଛୋଟ ପିଲାମାନଙ୍କର ବି ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ଚିପ୍ ରେଟ୍ରେ ବି ମିଳିଯାଏ। ଆଉ ମାର୍କେଟ ବିଲ୍ଡିଂର ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା। ଟେଡି ପାଖରେ ଆପଣ ଯାଇକି ଯଦି ଫଟୋ ଉଠେଇ ନାହାନ୍ତି, ତାହେଲେ ଆପଣ କ'ଣ ମାର୍କେଟ ବିଲ୍ଡିଂ ଯାଇଥିଲେ? ମୁଁ ବି ଉଠେଇନି, ବାକି ସମସ୍ତେ ବହୁତ ପସନ୍ଦ କରନ୍ତି ଏଇ ପଏଣ୍ଟଟାକୁ ବହୁତ, ତ ସେଥିପାଇଁ ଭାବିଲି ମୁଁ ବି ଆପଣଙ୍କ ମାନଙ୍କ ପାଇଁ ସୁଟ୍ କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାଣ୍ଡା, ବହୁତ ସାରା ଟେଡି। ତାପରେ ମୁଁ ଯାଇ କୁଇନ୍ କଲେକ୍ସନରେ ପହଞ୍ଚିଥିଲି ଆଉ ମୋର ଯାହା ବି ସବୁ ଶାଢ଼ୀ ଫାଢ଼ୀ ଦରକାର ଥିଲା, ମୁଁ କିଛିଟା ସେଇଠୁ ଆଣିଥିଲି ଆଉ ଟ୍ରାଏ କରୁଥିଲି କେଉଁଟା ମୋ ଉପରେ ଭଲ ଦେଖାହେଉଛି, କ'ଣ ନାହିଁ। ତାପରେ ଆମେ ଫ୍ୟାସନ୍ ସିଟି ଭିତରକୁ ଯାଇଥିଲୁ।
ତ ମୁଁ ଏଇଠି ତାକୁ ୱେଟ୍ କରିଛି ଆଉ ସେ ଯାଇକି ଟ୍ରାଏଲ୍ କରୁଛି। କରୁ ଟ୍ରାଏଲ୍, ଆମେ ଏଇଠି ୱେଟ୍ କରିବା। ଫିଲହାଲ ଭୋକ ହେଲାଣି ବହୁତ ଜୋରେ। ଆସ ଜଲ୍ଦି। ନା, ସେଟା ଟାଇଟ୍ ହେଉଛି।
ତାପରେ ରୂପାକୁ ଗୋଟେ ଡ୍ରେସ୍ ଭଲ ଲାଗିଥିଲା, ତ ତାକୁ ସେ ଖୋଜି ଖୋଜି ହିଁ ତାର ସାଇଜ୍ ଖୋଜିକି ଆଣିଲା।
ବର୍ଷା ଆସିଲାଣି ଭାଇ, ଘରକୁ ଯିବା। କ'ଣ?
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେତେ ବି କୁର୍ତ୍ତୀ ସବୁ ଲାଗିଛି, 150, 200 ଏମିତି ସବୁ ପ୍ରାଇସ୍ରେ, ଫିକ୍ସ ରେଟ୍ରେ ଆପଣଙ୍କୁ ମିଳିଯାଇପାରିବ। ବହୁତ ସାରା ଭଲ ଭଲ କୁର୍ତ୍ତୀ ବଗେରା ସବୁ ମିଳେ ଏଇଠି। ବହୁତ ସାରା ସୁନ୍ଦର ସୁନ୍ଦର ବ୍ୟାଙ୍ଗେଲ୍ସ ଆଉ ନାଇଟ୍ ୱେର୍, ଯାହା ବି ଆପଣଙ୍କୁ ଦରକାର ସବୁ ମିଳିଯିବ ମାର୍କେଟ ବିଲ୍ଡିଂରେ। ଏଇଠି ମୋତେ କିଛି ଇୟରିଙ୍ଗସ୍ ଦରକାର ଥିଲା, ତ ମୁଁ ମୋ ଶାଢ଼ୀ ପାଇଁ କିଛି ଇୟରିଙ୍ଗସ୍ ଦେଖୁଥିଲି। ଅନଫର୍ଚୁନେଟଲି ମୋତେ ସେଇଟା ମିଳିପାରିଲାନି ମୋ ଶାଢ଼ୀ ସାଙ୍ଗକୁ, ତ ମୋତେ ଫେରିକି ଆସିବା ପାଇଁ ପଡ଼ିଥିଲା। ଆଉ ଏଇଠି ରହିଗଲା ବହୁତ ସାରା ଲିପଷ୍ଟିକ୍, ଯେଉଁମାନେ ୟୁଜ୍ କରୁଥିବେ ସେମାନଙ୍କ ପାଇଁ। 100 ରୁପିଜ୍ରେ ଏସବୁ ଲିପଷ୍ଟିକ୍ ମିଳୁଥିଲା। ତାପରେ ଦେଖିପାରୁଥିବେ, କିଛି ସମୟର ସପିଂ ପରେ ବର୍ଷା ଆସିଯାଇଥିଲା ଆଉ ଆମେ ସେଇଠି ଅଟକି ଯାଇଥିଲୁ ଗୋଟେ ଦୋକାନ ଦେଖିକି। ବର୍ଷା ଛାଡ଼ିବା ପାଇଁ ୱେଟ୍ କରିଥିଲୁ, କିନ୍ତୁ କ'ଣ କରିବା, ବର୍ଷା ଛାଡ଼ି ନଥିଲା। ଆମେ ସେଇ ଦୋକାନରେ ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିଲା ଆମକୁ, ରୂପାକୁ ଆଉ ମୋତେ। ଚାଲନ୍ତୁ, ବର୍ଷା ଛାଡ଼ିବା ପାଇଁ ୱେଟ୍ କରିବା। ବହୁତ ଟାଇମ୍ ୱେଟ୍ କଲା ପରେ ରୂପାର ମୋର ଟିକେ ବର୍ଷା କମିଲା ଆଉ ରୂପାର ମୋର ବର୍ଷାରେ ଓଦା ହେଇକି ଯାଇଥିଲୁ ଆଉ ଗୋଟେ ସପ୍କୁ, କାହିଁକିନା ଆମକୁ ସପିଂ ବି ସାରିବାର ଥିଲା। ତାପରେ ଆମେ ଯାଇ ପହଞ୍ଚିଥିଲୁ ସଞ୍ଜିତା ହ୍ୟାଣ୍ଡବ୍ୟାଗ୍ ଷ୍ଟୋରରେ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡବ୍ୟାଗ୍ର କଲେକ୍ସନ୍ ସବୁ ରଖିଥିଲେ ସେ। ଆଉ ମୁଁ ତ ବହୁତ ହି ବଡ଼ ଫ୍ୟାନ୍ ହେଇଯାଇଥିଲି ତାଙ୍କ ହ୍ୟାଣ୍ଡବ୍ୟାଗ୍ସର। ଆଉ ବହୁତ ସାରା ବ୍ୟାଗ୍ସ ବି ଧରିକି ଆସିଥିଲି ସେଇଠୁ, ଯେଉଁଟାକି ମୁଁ ମୋ ଇନଲଜ୍ ମାନଙ୍କ ପାଇଁ ଆଣିଥିଲି, ମୋ ନଣନ୍ଦ ଆଉ ଶାଶୁଙ୍କ ପାଇଁ ବି ଆଣିଥିଲି, ମୋ ନିଜ ପାଇଁ ବି ଆଣିଥିଲି। ବହୁତ ହି ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା, ଆପଣ ଦେଖିପାରୁଥିବେ। ଆପଣ ପ୍ଲିଜ୍ ଯେଉଁମାନେ ଭିଜିଟ୍ କରିନାହାନ୍ତି ତାଙ୍କ ଷ୍ଟୋରକୁ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯାଆନ୍ତୁ ତାଙ୍କ ଷ୍ଟୋରକୁ ଆଉ ଭିଜିଟ୍ କରନ୍ତୁ। ଏତେ ସୁନ୍ଦର ସୁନ୍ଦର, ଏଇଠି ଯେତିକି ବି ବ୍ୟାଗ୍ ମୁଁ ଏଇଠି ଚଏସ୍ କରିକି ରଖିଥିଲି, ସବୁ ବ୍ୟାଗ୍ ଆଣିଥିଲି ଆଉ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ପ୍ରାଇସ୍ରେ ସେ ସେଗୁଡ଼ାକୁ ସବୁ ଦେଉଥିଲେ। ମୁଁ ତ ଏମିତି ଷ୍ଟୋରରେ ପର୍ଯ୍ୟନ୍ତ ଦେଖିନଥିଲି, କାହିଁକିନା ମୁଁ ପ୍ରିଭିୟସ୍ ଟାଇମ୍ ବି ଯେତେବେଳେ ଯାଇଥିଲି ମାର୍କେଟ ବିଲ୍ଡିଂ, ତାଙ୍କ ଷ୍ଟୋର୍ ଖୋଜି ଖୋଜି ଯାଇଥିଲି ଆଉ ମିଳିନଥିଲା, ବଟ୍ ଏଥର ମିଳିଯାଇଥିଲା। ସେଇଠି ସପିଂ ସାରି ଆମେ ଦୁଇ ଭଉଣୀ ପୁଣି ଆସିଯାଇଥିଲୁ। ବର୍ଷା ଟିକେ କମି ଯାଇଥିଲା ସେଇଠୁ ସପିଂ ସାରିବା ଭିତରେ। ତ ଦେଖିପାରୁଥିବେ, ମୋ ହାତରେ ଦୁଇଟା ବ୍ୟାଗ୍ ପୁରା ଫୁଲ୍ ସେଇ ହ୍ୟାଣ୍ଡ ବ୍ୟାଗ୍।
ଚାଲ ଯିବା, ଘରକୁ ଯିବା, ଜଲ୍ଦି ପଳେଇବା।
ହ୍ୟାଣ୍ଡ ବ୍ୟାଗ୍ସ ସବୁ ନେଇକି ଆମେ ସେଇଠୁ ଆସିଯାଇଥିଲୁ।
ବର୍ଷା ବହୁତ ଜୋରେ ଆସିଲାଣି। ଆସେ, ସେ ଚାଲି ପାରୁନି ଆଉ। ତ ଯିବା। ଏବେ କେମିତି ଲାଗୁଛି? ତମର ବ୍ୟାଗ୍ କିଣା ହେଲା, ତମର ବ୍ୟାଗ୍ କିଣା ହେଲା, କେମିତି ଲାଗୁଛି? ଦିଦିଙ୍କୁ କ'ଣ କହିବେ? ହଁ, ସେଇ ମୋରି ଦିଦିଙ୍କୁ କହୁଛୁ ତ, ଆଉ କ'ଣ? ହଉ ଚାଲ।
ଯିବା ବାଟରେ ପୁଣି କିଛି କାମରେ ଆମେ ଅଟକି ଯାଇଥିଲୁ ପଣ୍ଡା ଟ୍ରାଭେଲ୍ ମାର୍ଟରେ ଆଉ ସେଇଠି ବ୍ୟାଗ୍ ଦେଖିବା ପାଇଁ ଯାଇଥିଲୁ। ଆଉ ସେଇଠି ବି ଆକ୍ଚୁଆଲି ଗୋଟେ କାମରେ ଯାଇଥିଲୁ, ଗୋଟେ ଜୁଏଲାରୀ ବକ୍ସ ଦରକାର ଥିଲା, କିନ୍ତୁ ସେଇଟା ତାଙ୍କ ପାଖରେ ସାଇଜ୍ ନଥିଲା। ଆପଣମାନେ ଦେଖିପାରୁଥିବେ, ସେଇଠି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ କଲେକ୍ସନ୍ ଥିଲା, ବହୁତ ଭଲ ବ୍ରାଣ୍ଡର ସବୁ ସେଇଠି ଥିଲା ଆଉ ବହୁତ ସୁନ୍ଦର ବି ଦେଖାହେଉଥିଲା ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ। ଚାଲନ୍ତୁ ଆମେ ଯିବା।
ତ ଏବେ ଆଉ ଜମା ବି ଅବସ୍ଥା ନାହିଁ। ତୋର ଖାଇବା ଚିନ୍ତା, ଏଗୁଡ଼ା ସବୁ ନେଇକି ଯିବି କେମିତି, ମୋର ଚିନ୍ତା ହେଲାଣି।
କିଛି ନ ଖାଇକି ଆଣିକି ଚଲେଇଛି ମତେ, ସେଇଥିରେ କଥା କହୁଛୁ ନା ରେ?
ହଉ, ଟିକେ କଷ୍ଟ କର, ମୁଁ ପଳେଇଲା ପରେ ତୁ ଖାଇବୁ। ଚାଲନ୍ତୁ ଏବେ ଘରକୁ ଯିବା। ୟାର ଅବସ୍ଥା ନାହିଁ କି ମୋର ବି ଆଉ ଅବସ୍ଥା ନାହିଁ। ଘରକୁ ଯିବା, ରେଷ୍ଟ କରିବା। ବାଟରେ ୟାକୁ କ'ଣ ଖୁଆଇବା ପାଇଁ ପଡ଼ିବ, ନହେଲେ ଇଏ ମୋତେ ବିଲକୁଲ ବି ଛାଡ଼ିବନି, କାହିଁକିନା ଯାହା ଅବସ୍ଥା ହେଲାଣି ଆମର ଏବେ, ମୁଁ ଆଉ ଆପଣଙ୍କୁ କିଛି ଏଗୁଡ଼ା ସବୁ ଦେଖେଇବା ଅବସ୍ଥାରେ ନାହିଁ। ଆଗ ଯାଇକି ଘରେ ପହଞ୍ଚିବୁ, ତାପରେ ଯେଉଁ କଥା ବି। ଏବେ ଆଉ ଅବସ୍ଥା ନାହିଁ। ତ ଚାଲନ୍ତୁ ଯିବା, ଘରକୁ ଯିବା। କ'ଣ ଖାଇବୁ କହ? ମୋମୋ। ମୋମୋ। ହଉ, ଠିକ୍ ଅଛି, ଚାଲେ, ଦେବି ତୋତେ ଖାଇବା ପାଇଁ।
ବହୁତ କଷ୍ଟ କଲୁଣି ତୁ ମୋ ପାଇଁ।
ତ ଘରକୁ ଯିବା ବାଟରେ ତଥାପି ଆମର କିଛି ସପିଂ ବାକି ରହିଯାଇଥିଲା, ଯେଉଁଥିପାଇଁ ଆମକୁ ଶ୍ରୀ ଦୁର୍ଗା ପାଖରେ ଅଟକିବା ପାଇଁ ପଡ଼ିଥିଲା। ଆଉ ସେଇଠୁ ଆମ ସପିଂ ସାରିକି ଏବେ ଫାଇନାଲି ଆମେ ଘରକୁ ବାହାରିଲୁ। ଆଉ ତାର ଏବେ ଅବସ୍ଥା ବି ନାହିଁ, କାହିଁକିନା ସକାଳୁ ଆଣିକି ମୁଁ ତାକୁ ଏମିତି ବୁଲଉଥାଏ। ତାପରେ ବାଟରେ ତାକୁ ଦେଖିକି ସେଇଠି ଖାଇବା ପାଇଁ ବି ଦେଲି।
ତ ଆମେ ଏବେ ଆଜି ପହଞ୍ଚି ଯାଇଛୁ ଡୋମିନୋସ୍ରେ। କ'ଣ ଖାଇବୁ? ଜୋର କହୁନୁ।
Pizza, pizza, pizza. ସେ ଗେମ୍ ଖେଳୁଛି ମା, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି।
ଡୋମିନୋସ୍ ଏଇଟା ଏବେ ଆମର ନୂଆ ବ୍ରାଞ୍ଚ ଆର ଖୋଲିଛି ନାଇଁ? କୋଉଠି?
ଶିଶୁପାଳଗଡ଼।
ଶିଶୁପାଳଗଡ଼ ନା ଗ୍ୟାରେଜ ଛକ?
ଏଇଟା ଶିଶୁପାଳଗଡ଼ ସାଇଡ଼ଟା ବୋଧେ, ଜାଣିପାରୁନି।
ଶିଶୁପାଳ ନୁହେଁ ବେ, ଗ୍ୟାରେଜ ଛକ। ଓଏ, ହସୁନୁ, ଯାବେ। ମୁଁ ଏବେ ଅର୍ଡ଼ର ଦେଇଦେଇଛି ପିଜ୍ଜା, ୱେଟ୍ କରୁଛୁ ଅର୍ଡ଼ରକୁ। ଏଇଠି ଆମର ନୂଆ ବ୍ରାଞ୍ଚ ଖୋଲି ଯାଇଛି ଶିଶୁପାଳ ପାଖରେ ଡୋମିନୋସ୍ର, ଦେଖିପାରୁଥିବେ ଆପଣ। ତ ରୂପା ଖାଇବ ପିଜ୍ଜା, ନହେଲେ ସେ ଘରକୁ ମୋତେ ଯିବା ପାଇଁ ଦେଇନଥାନ୍ତା। ମୁଁ କହିଲି ହଉ, ଏତେ ସମୟ ମୋ ପାଇଁ କଷ୍ଟ କଲା, ତ ମୁଁ କହିଲି ଚାଲେ ଖାଇବୁ। ଆଉ ଚାଲ, ମୁଁ ଅର୍ଡ଼ର ଦେଇଦେଇଛି, ଅର୍ଡ଼ର ଆସିବା ପାଇଁ ଏବେ ୱେଟ୍ ଅଛି। ପିଜ୍ଜା ଆସିଲେ ମୁଁ ଖାଇକି ଏବେ ଘରକୁ ବାହାରିବି। ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ଚାଲନ୍ତୁ, ଖାଇକି ଜଲ୍ଦି ଘରକୁ ଯିବା। ତ ରୂପା ତାର ବୁମରାଙ୍ଗ ବନେଇବାରେ ବ୍ୟସ୍ତ। ଖାଉନୁ।
ଦେ ମୋତେ କାଢ଼ି।
କାଢ଼ିକି ଏଇଠି ଦେବି, ଖୋଇଦେବି ନା। ଭଲ ଲାଗିଲା? ଖୁସି ହେବେ? ଖା।
ତ ଫାଇନାଲି ଆମେ ଏତିକି ଜିନିଷ ସବୁ ସ୍କୁଟିରେ ଧରିକି ସପିଂ କରିକି ଆଜି ଘରକୁ ଆସିଲୁ। ଆଉ ଏଇସବୁ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏବେ ଆଉ ପେସେନ୍ସ ନଥିଲା, ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। Bye bye.